ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ସାପ୍ତାହିକ ହାଟ ଛକ ନିକଟରେ ଚାରିଗୋଟି ପଞ୍ଚାୟତବାସୀ କରିଥିଲେ ରାସ୍ତାରୋକ। ସୂଚନା ଅନୁଯାୟୀ, ସିପିଆଇପୁଟ ଛକଠାରୁ ବିବାଦୀୟ ସାମ୍ବାଇ ପଞ୍ଚାୟତର ସୁନାବେଡ଼ା ପର୍ଯ୍ୟନ୍ତ ତଥା ଆନ୍ଧ୍ର ଓଡ଼ିଶା ସୀମାନ୍ତ ପର୍ଯ୍ୟନ୍ତ ରହିଛି ରାସ୍ତା। ଏହି ରାସ୍ତାର ଅବସ୍ଥା କହିଲେ ନସରେ। ଅନେକ ସମୟରେ ଚାରିଗୋଟି ପଞ୍ଚାୟତବାସୀ ଅର୍ଥାତ୍ ଦେଉପଟାଙ୍ଗୀ, ପୁକାଲି, ଚନ୍ଦକା ଏବଂ ସମ୍ବାଇ ପଞ୍ଚାୟତ ପ୍ରଭୃତିର ଅନେକ ଅଞ୍ଚଳବାସୀ ଅନେକ ଥର ରାଜନେତା ଏବଂ କଣ୍ଟ୍ରାକ୍ଟରକୁ କହିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା।
ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୁଁ ଆଗରେ ମୋର ନାଁ ତୁମନାଥ ପଡ଼ାଲ। ମୁଁ ଆଗରେ ରିପ୍ରେଜେଣ୍ଟ MLB ଥିଲି। ଆଉ ଏବେ ଆମର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ରୋଡ଼ ରାସ୍ତା ଭଲ କାମ
କ'ଣ ପାଇଁ ଆଜି ଏ ଷ୍ଟ୍ରାଇକ୍ କରିଛନ୍ତି ଏ ହାଟରେ ଆଜି?
ଆଜ୍ଞା, ଏ ରାସ୍ତା ସିପାହୀପୁଟରୁ ସମୟ ପର୍ଯ୍ୟନ୍ତ ରାସ୍ତା ଠିକ୍ ନାହିଁ। ଏ ରାସ୍ତା କାମ ଆରାମ ହେଇକିନା 6 ମାସ ହେଇଗଲାଣି ସିନା, ରାସ୍ତା ବର୍ଷେ ହେଇଗଲାଣି, ମାତ୍ର ରାସ୍ତା ଠିକ୍ ହେଉନାହିଁ। ପରେ ପରେ ଯେଉଁ ରାସ୍ତା ଯାକ ହେବା ରାସ୍ତା, ରେଙ୍ଗା ରାସ୍ତା, କାକଡ଼ାମ ରାସ୍ତା ସବୁ ହେଇସାରିଲାଣି, ମାତ୍ର ଏ ରାସ୍ତା ହେଇନାହିଁ। ଏ ରାସ୍ତା ଯୋଗୁଁ ବୋଲି ଗୋଟେ ଲୋକ, ଜଣେ ବ୍ୟକ୍ତି ଟ୍ରାକ୍ଟରରେ ପଡ଼ିକିରି ମରିଗଲା, ମାତ୍ର ଏ ରାସ୍ତା ହେଇନାହିଁ।
ଏ ବିଷୟରେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି ନାହିଁ?
ଆଜ୍ଞା, କଣ୍ଟ୍ରାକ୍ଟର ସହିତ କେତେଥର କହିଛୁ ଆମେ, ଆପଣଙ୍କ ସହିତ ମଧ୍ୟ କହିଲୁ। ସେ କେୟାରଲେସ୍ ହେଲା। ଜଣେ ଥରେ ଏଇଠି ଆମର ଏକ୍ସ ଚେୟାରମ୍ୟାନ୍ କହିଲା, କ'ଣ ଆଜ୍ଞା ଏମିତି କାମ ହେବ ହେଉଛି ବୋଲବାରୁ ତାଙ୍କେ କହିଲା, ତୁଇ କେ ବୋଲିକିରି କହିଲା କଣ୍ଟ୍ରାକ୍ଟର। ସେଠି ନିଜେ ପ୍ରେଜେଣ୍ଟ ଆମର କେ SDO ନା କେ ଥିଲା, SDO ଥିଲା, ଥିବାରୁ ସେଠି ଆକା ପାଟିତୁଣ୍ଡ ହେଲେ। ଆହୁରି ସେ ଟିକେ ପଚାରିଲେ ବୋଲେ ତମେ କେ ବୋଲିକିରି କଣ୍ଟ୍ରାକ୍ଟର କହୁଥିଲେ।
ତେଣୁ ଆଜି ଚାରିଗୋଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଆଜି ରାଜରାସ୍ତାରେ ଓହ୍ଲାଇ ରାସ୍ତାରୋକ କରିବା ସଙ୍ଗେ ସଙ୍ଗେ ଚେତାବନୀ ଦେଇଥିଲେ ଯେ ଯଦି ଆଗାମୀ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ବା ରାସ୍ତାର ମରାମତି ନ ହୁଏ, ତେବେ ଚାରିଗୋଟି ପଞ୍ଚାୟତବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ।
ପରିଚୟ ଦେବେ ପ୍ରଥମେ।
ମୋ ନାଁ ଆପାରାପଡ଼ା ସେଠି, ପୁକାଲି ଏକ୍ସ ସରପଞ୍ଚ। ଆଉ ମୁଁ ଏଠାରେ
ଆଜିକାର ଏହି ରାସ୍ତାରୋକର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଏ ରାସ୍ତାରେ ବହୁତ ଲୋକ, ଏ ହାଟ ପ୍ରତ୍ୟେକ ଆନ୍ଧ୍ରା ବର୍ଡ଼ରର ହାଟ ଏଇଟା। ଜନସାଧାରଣ ଯିବା ଆସିବା ପାଇଁ, ଯେଉଁ ପନିପରିବା ନେବା ଆଣିବା ପାଇଁ ଲୋକମାନେ ମଧ୍ୟ ଏଠି ବିକ୍ରି କରିବା ପାଇଁ, ପନିପରିବା ବିକ୍ରି କରିବା ପାଇଁ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ
ତ ଆଜି ଏ ରାସ୍ତାରେ ଆଜି ଏଭଳି ମାନେ ପରିସ୍ଥିତି କାହିଁକି ସୃଷ୍ଟି ହେଲା? କ'ଣ ପାଇଁ ଏ ସବୁ ଷ୍ଟ୍ରାଇକ୍ କରିବା?
ଆଜ୍ଞା, ଆଜି ଆମେ ଦେଖୁଛୁ ଏ ରାସ୍ତାର ଶୋଚନୀୟ ଦେଖିଲେ ବୋଲେ ବହୁତ ଖରାପ ଅଛି। ଆଉ
କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା?
ଜାଣିଛନ୍ତି, ସିପାହୀପୁଟରୁ ସମ୍ବାଇ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ବର୍ଷେ ହେଲାଣି, ଏ ରାସ୍ତାର ମରାମତି କାମ ଆଗେ ଯେଉଁ କଣ୍ଟ୍ରାକ୍ଟର ନିଆ ହେଇଥିଲା, ସେ ଯେଉଁ ଚାବଲା କଣ୍ଟ୍ରାକ୍ଟର, ସେ ମୃତ୍ୟୁବରଣ କଲେ। ତାପରେ ସନ୍ତୋଷ ଲେଙ୍କା ନେଇଛନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ଆଉ ଏବେ ନୂଆ ଯେଉଁ କଣ୍ଟ୍ରାକ୍ଟର ଆସିଲା, ତାପରେ ମୁଁ ତାକୁ କଣ୍ଟ୍ରାକ୍ଟରକୁ ମୁଁ ପ୍ରଶ୍ନ ପଚାରିଲି, ଆଜ୍ଞା, ଦୁଇଟା କଣ୍ଟ୍ରାକ୍ଟ ମଲେଣି, ଆଉ ଆପଣ ଯେଉଁ କଣ୍ଟ୍ରାକ୍ଟ ନେଇଛନ୍ତି ଆପଣ ମଧ୍ୟ ମରିଯିବେ ବୋଲାରୁ ତୁମେ କିଏ କହିବା ପାଇଁ ବୋଲି ମୋତେ ପ୍ରଶ୍ନର ଉତ୍ତର ଦେଲେ। ତାପରେ ମୁଁ MLକୁ ମଧ୍ୟ କହିଥିଲି, ପ୍ରୀତମ ପାଢ଼ୀ MLକୁ ମଧ୍ୟ, ନାଇଁ ମୁଁ ଯାଇ କଲେକ୍ଟରକୁ ମୁଁ କହୁଛି, ରାସ୍ତାଟା ବେଗି ହେଇଯିବ ବୋଲି କହିଲେ। କିନ୍ତୁ ଦୁଃଖର ବିଷୟ, ଘାଟି ଆମର ସ୍ଥାମନା ଘାଟି ଆଗ ହାଟ ଆଗକୁ ଘାଟିଟା ପଡ଼ୁଛି, ଘାଟିରେ ଜଣେ ଲୋକ ଟ୍ରାକ୍ଟରରେ ମଧ୍ୟ ମୃତ୍ୟୁବରଣ କଲେ। ଆଉ ଆପଣମାନେ ଜାଣିଛନ୍ତି।
ତ ଏବେ ଷ୍ଟ୍ରାଇକ୍ କଲେ ଏହାର ସମାଧାନ ହେବ ବୋଲି ଭାବୁଛନ୍ତି କି?
ଆମେ ସମାଧାନ ବୋଲିକରି କହିଲେ ସେଟା ଯେଉଁ ରାସ୍ତା ନହେଲେ ଆମେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଭୋଟ ବର୍ଜନ କରିବୁ। ଭୋଟ ଯଦି ବର୍ଜନ କଲେ, କାହିଁ ଭୋଟ ବର୍ଜନ କଲେ ବୋଲି କହିଲେ ବୋଲେ ସେଟା ରାଜନେତା ମାନେ MLର ଦାୟୀ ସେଟା। ଆମେ କାହିଁକି ରାସ୍ତା ଯେଉଁ ଭୋଟଟା ବର୍ଜନ କରୁଛୁ ବୋଲେ ରାସ୍ତା ପାଇଁ ବୋଲି ଆମେ ଭୋଟ ବର୍ଜନ କରୁଛୁ।
କାରଣ ଚାରିଗୋଟି ପଞ୍ଚାୟତବାସୀ ଏହି ରାସ୍ତାରେ ଅର୍ଥାତ୍ ପଟାଙ୍ଗୀ ସିପିଆଇପୁଟ ଠାରୁ ସାମ୍ବାଇ ପର୍ଯ୍ୟନ୍ତ ଅନେକ ସମୟରେ ଗମନାଗମନ ଅସୁବିଧା ହେଉଛି। ତତ୍ସଙ୍ଗେ ପ୍ରାୟ 4 ମାସ ପୂର୍ବରୁ ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ ନେଇଥିବା ଠିକା କର୍ମଚାରୀ ରାସ୍ତାରେ ଖାଲି ଛାଡ଼ିଦେବା ଫଳରେ ରାସ୍ତାଘାଟ ପାଣି ଜମିବା ସହିତ ଅନେକ ସ୍ଥାନରେ ଗାତ ହୋଇ ରହିଯିବା ହେତୁ ଗମନାଗମନରେ ବହୁତ ବାଧାପ୍ରାପ୍ତ ହେଉଥିବା ଚାରିଗୋଟି ଅଞ୍ଚଳବାସୀ ପ୍ରତିକ୍ରିୟା ରଖିଥିଲେ ଏବଂ ତୁରନ୍ତ ଏହି ଅଞ୍ଚଳର ଗମନାଗମନ ପାଇଁ ଏହାର ପ୍ରତିକାର କରିବା ପାଇଁ ଦାବି ଜଣାଇଛନ୍ତି ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ, ନଚେତ୍ ଦେଇଥିବା ଚେତାବନୀର କାର୍ଯ୍ୟ କରାଯିବ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ONA ଖବର।